ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ ରାଜ୍ୟ ସରକାର, ନୂଆ ରାଜ୍ୟ ସରକାର, ବିଜେପି ସରକାର ଯେଉଁ ଦେଖିବେ ସରକାରୀ ଜମିରେ ଯେଉଁମାନେ ଜବରଦଖଲ କରିକି ରହିଛନ୍ତି, ସେମାନଙ୍କୁ ସେ ଉଚ୍ଛେଦ କରୁଛନ୍ତି।
कौन है ये लोग? कहां से आते हैं ये?
କିନ୍ତୁ ସରକାରୀ ଜମିରେ ବହୁତ ଆମର ଗ୍ରାମାଞ୍ଚଳରେ ଦେଖିବେ ବହୁତ ଗରିବ ଲୋକ ବି ଅଛନ୍ତି, ଯେଉଁମାନଙ୍କର ଘର ଡିହ ଖଣ୍ଡେ ବି ନାହିଁ। ସେମାନେ ବାଧ୍ୟ ହୋଇ ସରକାରୀ ଜମିରେ ଘର କରିକି ରହିଛନ୍ତି। ସରକାରକୁ ଆମର ଏତିକି ଅନୁରୋଧ, ସରକାର ଆପଣ ଗରିବ ଲୋକଙ୍କୁ ବି ଦେଖନ୍ତୁ ଆଉ ସେମାନଙ୍କୁ ଘର ଡିହ 4 ଡିସମିଲ କେମିତି ସେମାନେ ପାଇବେ, ସେହି ବିଷୟରେ ଲୋକମାନଙ୍କୁ ଗ୍ରାମାଞ୍ଚଳକୁ ଯାଇ ତଦାରଖ କରି ସେମାନଙ୍କୁ କେମିତି ଘର ଡିହ ଖଣ୍ଡିଏ, 4 ଡିସମିଲର ଘର ଡିହ ଖଣ୍ଡିଏ ଦେଲେ ସେମାନେ ନିଜ ପରିବାରକୁ ଖୁସିରେ ଧରି ଜୀବନଯାପନ କରିବେ। ତେଣୁ ହଁ, ଯେଉଁମାନେ ବଡ଼ ବଡ଼ ଆକାରରେ ବେଶୀ ସମୟ ହେଲା, ବେଶୀ ବର୍ଷ ହେଲା ବଡ଼ ଆକାରରେ ଜମି ଜବରଦଖଲ କରିକି ରହିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେମାନେ ଝୁପୁଡ଼ି ଖଣ୍ଡେ ତିଆରି କରିକି ରହିଛନ୍ତି, ସେଇ ତାଙ୍କମାନଙ୍କୁ 4 ଡିସମିଲ କେମିତି ରକ୍ଷଣାବେକ୍ଷଣ ହେବ, 4 ଡିସମିଲରେ ସେମାନେ ଘର କରିକି ପରିବାର ରହିପାରିବେ, ତାହା ପ୍ରତି ଧ୍ୟାନ ଦେବେ। ଆଉ ଏହା ସରକାର ବି ଆରମ୍ଭ କରିଦେଇଛନ୍ତି। ସରକାର ବି ଗରିବ ଲୋକଙ୍କୁ କେମିତି ରକ୍ଷଣାବେକ୍ଷଣ ହୋଇପାରିବ, ସେ ବିଷୟରେ ସରକାର ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପେପର ଆର୍ଟିକଲରେ ସରକାର ଗୋଟିଏ ଘୋଷଣା ବି କରିଛନ୍ତି ଆଉ ସେ ଗରିବ ଲୋକଙ୍କର ଦୁଃଖ ଜାଣିପାରିଛନ୍ତି। ତେଣୁ ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଯେଉଁମାନେ ସରକାର ଜାଗାରେ ଅଛନ୍ତି ବି, ସେମାନଙ୍କୁ ନିହାତି ସରକାର 4 ଡିସମିଲର ଘର ଡିହ ଦେବେ। ଏହା ବି ଏବେ ପେପର ଆର୍ଟିକଲରେ ବାହାରିଛି। ଚାଲନ୍ତୁ ଦେଖିବା। ସ୍କ୍ରିନ୍ ରେକର୍ଡ଼ର ମୁଁ ଅନ୍ କରିଦେଉଛି, ଆପଣମାନେ ନିଜେ ବି ପଢ଼ି ନିଅନ୍ତୁ କ'ଣ ଦେଇଛି, କ'ଣ ବାବଦରେ କ'ଣ, ସେ ବିଷୟରେ ସବିଶେଷ ଆମେ ଜାଣିବା। ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି, ଗୋଟେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ସ୍କ୍ରିନ୍ ରେକର୍ଡ଼ର। ଦେଖନ୍ତୁ, ଘରଡିହ ଶୂନ୍ୟମାନଙ୍କ ପାଇଁ କ'ଣ ସରକାର ତାଙ୍କର ପେପରରେ କ'ଣ ବାହାର କରିଛନ୍ତି। ବିଶେଷ ସୂଚନା: ରାଜ୍ୟର ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ଏବଂ ଆଇନ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଘରଡିହ ଶୂନ୍ୟ ପରିବାରକୁ ବାସୋପଯୋଗୀ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଯେଉଁମାନଙ୍କର 4 ଡିସମିଲର ଜାଗା ଘର ଡିହ ନାହିଁ, ସେମାନଙ୍କୁ ସରକାର ଘର ତିଆରି କରିବା ପାଇଁ 4 ଡିସମିଲ ଜାଗା ଯୋଗାଇ ଦେବେ। ତଦନୁଯାୟୀ ଘରଡିହ ଶୂନ୍ୟ ପରିବାରମାନଙ୍କର ନୂତନ ସର୍ବେକ୍ଷଣ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ସର୍ବେକ୍ଷଣ ଆସନ୍ତା, ଦେଖନ୍ତୁ, 16 ତାରିଖରୁ, ଅଗଷ୍ଟ 16ରୁ ଆରମ୍ଭ ହୋଇଯାଇଛି। ଏଇ ଯେଉଁ 2024 ଅଗଷ୍ଟ 16 ତାରିଖରୁ ଆରମ୍ଭ ହୋଇଯାଇଛି। ଆଉ କେବେ ଶେଷ ହେବ ନା ସେପ୍ଟେମ୍ବର 15 ତାରିଖ 2024ରେ ଶେଷ ହୋଇଯିବ। ତେଣୁ ଏହି ସମୟ ମଧ୍ୟରେ ରାଜସ୍ୱ ପରିଦର୍ଶକ, ଯିଏ ଆମର ରାଜସ୍ୱ ପରିଦର୍ଶକ, ରାଜସ୍ୱ ନିରୀକ୍ଷକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକମାନେ, ଯେଉଁମାନେ ଆର୍ I, ଅମିନ ଏଗୁଡ଼ାକ ରହିଛନ୍ତି, ଆସିଷ୍ଟାଣ୍ଟ ଆର୍ I, ସେମାନେ ପ୍ରତି ଗାଁକୁ ଆସିବେ। ସେମାନେ ପ୍ରତି ଗାଁକୁ ଆସିକିରି କ'ଣ କରିବେ ନା ପ୍ରତି ଗ୍ରାମକୁ ଗ୍ରହଣ କରିବେ, ଗସ୍ତ କରି ଘର ଡିହ ଶୂନ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ଘର ଡିହ ନାହିଁ, ସେମାନଙ୍କୁ କ'ଣ କରିବେ? ଚିହ୍ନଟ କରିବେ। ସେମାନଙ୍କ ଠାରୁ ଆବେଦନ ପତ୍ର, ସେମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଏହି ସମୟ ମଧ୍ୟରେ ପ୍ରତ୍ୟେକ ସପ୍ତାହରେ, ଦେଖ, ପ୍ରତି ସପ୍ତାହରେ କ'ଣ ରହିଛି ନା ମଙ୍ଗଳବାର ଓ ଶୁକ୍ରବାର ଦିନ ଘର ଡିହ ଶୂନ୍ୟ ବ୍ୟକ୍ତିମାନେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ କହିଛନ୍ତି, ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜମି ପାଇଁ ଆବେଦନ ଦାଖଲ କରିପାରିବେ। ଆପଣ ଯାଇକରି ସେ ଆର୍ I ଅଫିସରେ ଆପଣ କେମିତି ଜମି ପାଇବେ, କେମିତି ପଟ୍ଟା ପାଇବେ, ନିଜର ଘରଡିହ ପାଇଁ ଯାଇକିରି ସେଠି ଆପଣ ଯାଇକିରି ଦରଖାସ୍ତ କରିବେ। ଦରଖାସ୍ତ କଲା ପରେ ଆପଣ ନିଶ୍ଚିନ୍ତ ଘର ଡିହ ଯେଉଁ 4 ଡିସିମିଲର ଜାଗାର ଆପଣ ନିହାତି ପଟ୍ଟା ପାଇଯିବେ। ଜମି ପଟ୍ଟା ନିହାତି ଯୋଗାଇ ଦିଆଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।